ମର୍ଣ୍ଣିଂ। ତ welcome back to our new video. ତ କେମିତି ଅଛ ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଚାଲିଛି ହୋଲି ଫେଷ୍ଟିଭାଲ୍ ଚାଲିଛି। ତ ଆଜ 4 ତାରିଖ ହେଇଗଲାନି, ଡେଟ୍ 4 ତାରିଖ ହେଇଗଲାନି। ତ ପରଶୁ ଦିନ ଯାଇକି ପୂଜା ସରିଯାଇଥିଲା। କାଲି ଚନ୍ଦ୍ରଗ୍ରହଣ ଥିଲା, କାଲି ଦିନରେ ପୂଜା ହେଇନାହିଁ। ତ ସନ୍ଧ୍ୟା 7ଟା ପରେ ହିଁ ପୂଜା ହେଇଛି। ତ ଆଜି ତ 4 ତାରିଖ ଅଛି। ତ କାଲି କିଛି କିଛି ଲୋକ ହୋଲି ଖେଳିଥିଲେ, ତ ଆଉ ବାକି ଲୋକ ଆଜି ହୋଲି ଖେଳିବେ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ଦିନ 8ଟା ହେଇଗଲାନି। ତ ମୁଁ କିଛି ସମୟ ଆଗରୁ ମୋତେ 7ଟା ସମୟରେ ମୁଁ ଉଠି ଯାଇଥିଲି। ଆଉ କିଛି ଭିଡ଼ିଓ ଏଡ଼ିଟିଂ ବାକି ଥିଲା, କିଛି ଭିଡ଼ିଓ ବି ପୋଷ୍ଟ କରିବାର ଥିଲା, ସେସବୁ ଭିଡ଼ିଓ ଏଡ଼ିଟିଂ ପୋଷ୍ଟ କରୁଥିଲି। ବର୍ତ୍ତମାନ ମୁଁ ଆସି ଅଛି ଯେ କି ଆମ ଘର ଛାତ ଉପରେ ଅଛି। ତ ରଙ୍ଗ ଖେଳିବାକୁ ମୁଁ ଏବେ ବି ଯାଇନାହିଁ କି ତଳକୁ ଯାଇନାହିଁ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ତ ସମସ୍ତେ ତଳେ କାମ କରୁଛନ୍ତି, ଯେ କି କାଲି ଚନ୍ଦ୍ରଗ୍ରହଣ ଲାଗିଥିଲା, ତ ସେଥିପାଇଁ ଘର ଧୁଆ ଚାଲିଛି। ଆଉ ମାନସୀ ବି ତଳେ ଅଛି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ତ ଆପଣ ଫୁଲ୍ ୱାଚ୍ କରିବେ, ଭିଡ଼ିଓ ବହୁତ ମଜାମସ୍ତି ହେବ। ତ ଯେମିତିକି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ କି ରିଙ୍ଗ ସେରିମନି, ରିଙ୍ଗ ସଙ୍ଗମ ଅଛି, ଯେ କି ଜଳେଶ୍ୱରପୁର ହାଇସ୍କୁଲ ପଡ଼ିଆରେ ଅଛି। ତ ସେଠି ବି ଆମେ ଯିବା, ବହୁତ ମଜାମସ୍ତି କରିବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ତ ବର୍ତ୍ତମାନ ବ୍ରସ୍ କରିନାହିଁ, ବ୍ରସ୍ କରିସାରିଲା ପରେ ଖାଇକି ମୁଁ ଏଠି ବାହାରିବି। ଆଉ ଜଣେ ଭାଇ ଯିଏକି ଆମ ଘର ଗାଁରେ, ସିଏ ବି ମୋ ସାଥିରେ ଯିବେ କହୁଥିଲେ। ତ ଯିବା ଆଉ ସେଠିକା ଲୋକଙ୍କର ରିଆକ୍ସନ୍ ସୁଟ୍ କରିବା, ଆଉ କେତେ ଲୋକ କ'ଣ ହେଉଛି, କେମିତି କ'ଣ ଆୟୋଜନ କରାଯାଇଛି, ସବୁକିଛି ଏ ଭିଡ଼ିଓ ଦେଖିବାକୁ ମିଳିବେ। ତ ଚାଲନ୍ତୁ, ଭିଡ଼ିଓ ବହୁତ ମଜା ଆସିବ। ଆଉ ଏଠିକା ମୌସମ ଏମିତିକି ଦେଖିପାରୁଥିବେ। ତ ରାତିରେ ଥଣ୍ଡା ଲାଗୁଥିଲା, ଆଉ ଏମିତି କିଛି ଖରା ବାହାରି ସାରିଲାନି। ଆଉ ବର୍ତ୍ତମାନ ମୁଁ ବ୍ରସ୍ କରିନାହିଁ, ଛାତ ଉପରେ ହିଁ ଅଛି। ତ ଚାଲନ୍ତୁ। ତ ଗାଇଜ୍, ଫାଇନାଲି ଆମେ ଘରୁ ବାହାରି ଆସିଛେ। ତ ଘରୁ ବାହାରି ଆସି ଆମେ ବର୍ତ୍ତମାନ ଚୌକି ଯାଇକି ଥାନା ଛକ ରୋଡ଼ ସାଇଡ଼୍ରେ ଅଛେ। ତ ଦେଖିବା ତ ଏମିତି କିଛି ରୋଡ଼ ରହୁଛି, ଯାଇକି ଆମ ଭାଇ ଜଣେ ଯାଇକି ବାବୁ, ସିଏ ବି ଆଇଛି ମୋ ସାଥିରେ। ଯାଇକି ଆମେ ବର୍ତ୍ତମାନ ଯିବା ରଙ୍ଗ ସଙ୍ଗମକୁ ଯିବା, ଯାଇକି ଥାନା ଛକ, ଯାଇକି ଜଳେଶ୍ୱରପୁର ହେଲିମ ଯେଉଁ ପାଖ ପଡ଼ିଆ ଅଛି, ତ ସେଠି ଆୟୋଜନ କରାହେଇଛି। ତ ସେଠି ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ। ମାନେ କଲେଜ ପିଲା, ସେମାନେ I card ଲେଖି ଆସୁଛନ୍ତି, ତ ସେମାନେ ବି ଯାଉଛନ୍ତି। ଆଉ ମୋତେ ତ ଫ୍ରିରେ ଏଣ୍ଟ୍ରି ଅଛି। ତ ଫାଇନାଲି ମୁଁ ଏଇଠି ବାହାରି ଯାଇଛି। ଆଉ ଦେଖିବେ ତ ମୋର ବାଇକ୍ ଏଇଠି ଅଛି। ଆଉ ଘରୁ କିଛି ଭିଡ଼ିଓ ସୁଟ୍ ଥିଲା, ତ ଭିଡ଼ିଓ ସୁଟ୍ କରିସାରି ବର୍ତ୍ତମାନ ମୁଁ ଏଠି ଆସି ପହଞ୍ଚିବି। ଟାଇମ୍ କହିବାକୁ ଗଲେ 10ଟା 15-20 ପାଖାପାଖି ହେଇଗଲାଣି। ଆଉ ଗେଟ୍ ଭିତରକୁ ଏଣ୍ଟ୍ରି ହେଉଛି 9:30ରୁ 11ଟା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ କିଛି ସମୟ ପରେ ଯାଇକି ଆମେ ସେଠି ପହଞ୍ଚିଯିବା। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଭିଡ଼ିଓରେ କେଉଁ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା, ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ବହୁତ ମଜା ଆସିବ।
ଭାଇ, ତୁମେ ରହିବ ତ ରୁହ, ଯିବା ଆସିବା କରନି। ହଁ, ଯିବା ଆସିବା କରନି।
ଭାଇ।
ହଁ।
ମାନେ ଏଣ୍ଟ୍ରି ନା।
DJ Sidoy Remix. Salboni Se.
ଏଇଟା ତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଯାଇକି ଜଳେଶ୍ୱରପୁର ଯୋଉ ପଡ଼ିଆ ପାଖରେ ହେଇଛି, ସ୍କୁଲ ପଡ଼ିଆ ପାଖରେ ପହଞ୍ଚି ଯାଇଛେ। ତ ଟାଇମ୍ ପାଖାପାଖି 10 ମିନିଟ୍ ବାକି ଅଛି 11ଟାକୁ। ତ ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କଲେ। ତ ଏଣ୍ଟ୍ରି ହେଇସାରିଲା ପରେ ତ ଏକ୍ଜିଟ୍ କରିପାରିବେନି। ତ ବହୁତ ସାରା ଲୋକ ଏଠି ବି ଅଛନ୍ତି, ଆଉ ଡିଜେ ଏମିତି ଲାଗି ରହିଛି, ଆଉ ନାଚ ଗୀତର ପ୍ରବନ୍ଧ ବି କରାଯାଇଛି। ଆଉ ସମସ୍ତେ ଏମିତି ହୋଲି ଖେଳୁଛନ୍ତି ସାଙ୍ଗସାଥି ମିଶିକି। ଆଉ ଏ ସାଇଡ଼ରେ ଦେଖିପାରୁଥିବେ, ସେଠି I card ଦେଖି ସମସ୍ତଙ୍କୁ ଏଣ୍ଟ୍ରି ଦିଆହେଉଛି। ଆଉ ବହୁତ ଲୋକ ଯିଏକି ଆସିନାହାନ୍ତି, ବାହାରୁ ଆସୁଛନ୍ତି, ଆଉ କିଛି ଲୋକ ସମସ୍ତେ ଏଇଠି ଅଛନ୍ତି। ତ ଦେଖିବେ ତ ଏମିତି ଅବସ୍ଥାରେ ଅଛି ଯିଏକି ହୋଲି ଖେଳୁଛି। ଆଉ ଏମିତି ଲୋକ ଯଦି ହୋଲି ଖେଳୁଛନ୍ତି ଦେଖିପାରୁଥିବେ। ଆଉ ସେ ସାଇଡ୍ ଏମିତି ଡିଜେ ଲାଗିଛି, ତ ଦେଖିପାରୁଥିବେ। ଆଉ ବାଲି ଭରି ଦେଇଛନ୍, ବାଲି ଭରି ଦେଇଛନ୍, ପଛ ବାଲି ଭରି ଦେଇଛନ୍।
ଆମର ଯୋଉ ବ୍ୟାରିକେଡ ହେଇଛି, ଗୋଟେ ପଟରେ ଭାଇମାନେ ଆଉ ଅନ୍ୟ ପଟରେ ଭଉଣୀମାନେ ରହିବେ। କେହି ମାନେ ଭାଇ ଭାଇକି ରଙ୍ଗ ଲଗେଇବେ, ଭଉଣୀ ଭଉଣୀକି ରଙ୍ଗ ଲଗେଇବେ। କେହି ଭାଇ ଭଉଣୀକି ରଙ୍ଗ ଲଗେଇବେ ନାହିଁ କି ରଙ୍ଗ ଭାଇ ଭଉଣୀକି ଲଗେଇବେ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆମର ଯୋଉ ଟେଣ୍ଟ ହେଇଛି, ଟେଣ୍ଟ ଭିତରକୁ ପଳେଇ ଆସନ୍ତୁ। କେହି ଟେଣ୍ଟରେ ବାହାରେ ରୁହନ୍ତୁ ନାହିଁ।
ଯିବୁ।
कहना क्या चाहते हो?
ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ମୁଁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ମୁଁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ?
ଏ ପର୍ବ ଗୋଟେ ନିଆରା ପର୍ବ। ଏ ପର୍ବରେ ସମସ୍ତେ ଦଳ ବଳ ନିର୍ବିଶେଷରେ ହୋଲି ପର୍ବ ଭିତରେ ସମସ୍ତଙ୍କୁ ପୁଣି ଶୁଭାଭିନନ୍ଦନ କରୁଛି। ବୋଲ ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ।
ବସ, ବସ।
ଭାଇ ଆସୁଛ ଭାଇ। ଠିକ ଅଛି। ସେ ଚୋର ଧରା ପଡ଼ିଲା, ଚୋର ଧରା ପଡ଼ିଲା।
ସେ ମୁଁ ଯାଇନି, ଖାଲି ମୋତେ ଡାକିଥିଲେ ଏମିତି।
ମୁଁ ସେରକମ ଗୋଟେ ସେ ଇଏରୁ ସେ ଲୋକ ଗୋଟେ ହେଇଥିଲା ନା, ସେ ହେଇଯାଉଥିଲା, ସେଇଟା ଗୋଟେ ପକେଇଥିଲେ, ଗୋଟେ ଭିଉ ଭଲ ଯାଇଥିଲା। ଗୋଟେ କିଏ ଫେଲିଥିଲା ବୋଧେ ସେ ଭିଡ଼ିଓରୁ। ହଁ, ମତେ ମତେ ଖୋଜୁଥିଲା।
ଖୋଜୁଛି।
ବର୍ତ୍ତମାନ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର ପ୍ୟାଣ୍ଡେଲ ଭିତରକୁ ପଳେଇ ଆସନ୍ତୁ। ବର୍ତ୍ତମାନ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର କ୍ୟାମ୍ପସ ଭିତରକୁ ପଳେଇ ଆସନ୍ତୁ।
ଡିଜେ।
ଫାଇନାଲି ଆମେ ଏବିବି ତରଫରୁ ଯାଇକି ଖାଇବା ଆରମ୍ଭ ହେଇଯାଇଛି। ତ ସେ ସାଇଡ଼୍ ଦେଖିବେ, ସମସ୍ତେ ପ୍ଲେଟ୍ ନେଇକି ସବୁ ଆସିଛନ୍ତି। ଆଉ ମୋତେ ଏମିତି କିଛି ଚିକେନ୍ କରି ଭାତ ମିଳୁଛି। ଆଉ ଏ ସାଇଡ଼୍ରେ ଉପରେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଆଉ ଏଠି ଆମ ସାଙ୍ଗମାନେ ବି ବସିଛନ୍ତି, ଦେଖନ୍ତୁ। ଏଠି ସମସ୍ତେ ହାଇ କରିଦିଅ। ତ ଏମିତି ସମସ୍ତେ ଲାଇନ୍ରେ ଅଛନ୍ତି, କାହିଁକି ନା ସବୁ ଛାଇ ଅଛି, ତ ସେଇଥିପାଇଁ ଏଠି ଲାଇନ୍ ହେଇ ସମସ୍ତେ ଅଛନ୍ତି। ଆଉ ଝିଅମାନେ ଗୋଟେ ଲାଇନ୍ ଅଛି, ପୁଅମାନେ ଗୋଟେ ଲାଇନ୍ ଅଛି, ଆଉ କିଛି ଲୋକ ସେ ସାଇଡ଼୍ରେ ଡାନ୍ସ କରୁଛନ୍ତି। ତ ଏମିତି କିଛି ରହୁଛି। ଆଉ ଚିକେନ୍ ଭାତର ଆୟୋଜନ କରାଯାଇଛି। ତ ଦେଖିପାରୁଥିବେ, ପୁରା ଫିଲ୍ଡର ଖରା ବି ପ୍ରଚୁର ହୋଇଛି ଆଉ ସମସ୍ତେ ଏଠି ଡାନ୍ସ କରୁଛନ୍ତି। ଆଜି ବହୁତ ମଜାମସ୍ତି ହେଲା। ତ ଦେଖିପାରୁଥିବେ, ଏମିତି ଜାଗାରେ ଆମର ବସିଛେ ଆଉ ଏମିତି ଚିକେନ୍ ଭାତ ଆଉ ଜଳ ନେଇକି ବସିଛେ। ତ ଚାଲନ୍ତୁ ଖାଇବା, ଆଉ ଖାଇବାର ଟେଷ୍ଟ କେମିତି ହେଇଛି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ। ଭାଇ, ମାଂସ ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି ତ?
ବା ଖାଇବା କାରକମ ହେଇଛି? ଫାଇନାଲି ଆମେ ଏଠି ବହୁତ ସାରା ମଜାମସ୍ତି କରିସାରି ଡାନ୍ସ ବି କଲେ ଆଉ ବହୁତ ଲୋକ ବି ଏନ୍ଜୟ ବି କଲେ। ତ ସାଥ ମିଶି ଆମ ଡାନ୍ସ ମଜାମସ୍ତି କରିସାରିଲା ପରେ ଏଠି ଯାଇକି ଖାଇବାର ବ୍ୟବସ୍ଥା ବି ରଖାଯାଇଥିଲା, ଯାଇକି ଚିକେନ୍ ଭାତ ଏମିତି କରାଯାଇଥିଲା। ତ ବଫେଟ୍ ଟାଇପ୍ ଥିଲା। ତ ସେ ସାଇଡ଼୍ରେ ସମସ୍ତେ ଖିଆଦିଆ କରୁଛନ୍ତି, ସେ ସାଇଡ଼୍ରେ ସମସ୍ତେ ବସିଛନ୍ତି। ଆଉ ଏଇଠି ଡାନ୍ସ ଚାଲିଛି ଡିଜେ ଲଗେଇକି। ଆଉ କିଛି ଲୋକ ଏ ସାଇଡ଼୍ରେ ଦେଖିପାରୁଥିବେ ଏମିତି ଅଛନ୍ତି। ତ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାନି, ତ ଏବେ ମୋତେ ଏଇଠି ଯିବାକୁ ପଡ଼ିବ, କାହିଁକିନା ଅଲଗା କାମ ବି ଅଛି। ତ ସେ ସାଇଡ଼୍ରେ ମୋର ବାଇକ୍ ଅଛି, ତ ବାଇକ୍ ଲଗା ବର୍ତ୍ତମାନ ଆମେ ଯିବା। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ, କ'ଣ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା।